ଏବେ ଭାରତୀୟ ଜନତା ପାର୍ଟି ସହିତ ବିଜେଡି ଟକ୍କର ଦେବା ପାଇଁ ଚାହୁଁଛି, କାରଣ କଂଗ୍ରେସ କହୁଛି ଆମେ ପ୍ରକୃତ ବିରୋଧୀ ଦଳ, ଆମ ସହିତ ଯଦି ତୁମେ ନ ରହିବ, ଓଡ଼ିଶାବାସୀ ଜାଣିବେ ଯେ ଭିତିରିଆ ସମ୍ପର୍କ କରି ବିଜେଡି କୌଣସି ମତେ ପ୍ରାସଙ୍ଗିକ ହୋଇ ରହିବା ପାଇଁ ଚାହୁଁଛି, ବିଜୁ ଜନତା ଦଳ ଦୁର୍ବଳ ହେଇଯାଇଛି, ଆଉ ଏ ହେଉଛି ବିଜେପିର ବି ଟିମ୍। ଏଇ ପରସେପସନକୁ ବନ୍ଦ କରିବା ପାଇଁ, ଏଇ ପରସେପସନକୁ ଭୁଲ ପ୍ରମାଣିତ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେଇ ନବୀନ ବାବୁ ଭକ୍ତ ଦାସଙ୍କ ସହିତ କଥା ହେଲେ। ଫଳରେ ଏବେ ମିଳିତ ଭାବରେ ଜଣେ ପ୍ରାର୍ଥୀ ସାମ୍ନାରେ ଅଛନ୍ତି, ଡକ୍ଟର ଦୈତେଶ୍ୱର ହୋତା। ଦର୍ଶକ ବନ୍ଧୁ, ନବୀନ ବାବୁ ତାଙ୍କ କ୍ୟାରିୟରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଧହୁଏ ଏଇ ରାଜ୍ୟସଭା ନିର୍ବାଚନରେ ନେଉଛନ୍ତି।